କଟକ ଜିଲ୍ଲା ଟାଙ୍ଗୀ ଥାନା ଆଇଆଇସି ଶିବ ପ୍ରସାଦ ଭଦ୍ର ସସପେଣ୍ଡ। ତଦନ୍ତ ଆଳରେ ଅଭିଯୁକ୍ତକୁ 2 ଦିନ ଧରି ଅଟକ ରଖିବା ଏବଂ ଅଭିଯୁକ୍ତ ଜଣକ ମାନସିକ ଚାପରେ ଗୁରୁତ୍ୱ ରହି ମେଡିକାଲରେ ଚିକିତ୍ସିତ ହେବା ଘଟଣାକୁ ନେଇ ପୋଲିସ ମହାନିର୍ଦ୍ଦେଶକ ନିଲମ୍ବିତ କରିଛନ୍ତି। ଶାଳଗାଁ ପଞ୍ଚାୟତ ନାଣ୍ଡୁଆ ଗାଁର କୃପାସିନ୍ଧୁ ପ୍ରଧାନଙ୍କ ନାଁରେ ଜମିଜମା ଘଟଣାକୁ ନେଇ ଅଭିଯୋଗ ହେବା ପରେ ଟାଙ୍ଗୀ ପୋଲିସ ଗତ 21 ତାରିଖରେ ତାଙ୍କୁ ଘରୁ ଉଠାଇ ଆଣିଥିଲା। ଥାନାରେ 2 ଦିନ ରଖିବା ପରେ ତାଙ୍କର ଶରୀର ଅସୁସ୍ଥ ହେବା କାରଣରୁ ତାଙ୍କୁ ପ୍ରଥମେ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲୁଛି। ତେବେ ତାଙ୍କୁ ଥାନାରେ ମାଡ଼ ମରାଯାଇଥିବା କାରଣରୁ ସେ ଅସୁସ୍ଥ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହେଲେଣି କୋର୍ଟ ଯଦି ଆମେ କହିଲୁ ଆମର ତ ଜମି, ଭାଇ କହିଲା ଆମର ତ ଜମି ମୋର, ମୁଁ ତାଙ୍କୁ କ'ଣ ପାଇଁକା ଦେବି? ତାଙ୍କୁ ଜବରଦସ୍ତ ଲୋକ କହୁଛନ୍ତି, କୁହନ୍ତୁ ତା ନାଁରେ କର, ନହେଲେ ଟେକିକି ନେଇକିରି ଆମେ ତ ରେଜିଷ୍ଟର କରେଇଦେବୁ। ତତେ ଟେକିକି ନେଇକି ପୁରା ଧମକ ଦେଇକି ତାକୁ କଥାବାର୍ତ୍ତା କରୁଛନ୍ତି କି ଜମି ପଟ୍ଟାରେ ଯାହା ନା ତାର ଜମି ନା କେଉଁମାନେ କ'ଣ ଦେଇଥିଲେ, ଆଖି ପଇସା ଦେଇଥିଲେ କି କ'ଣ କରିଥିଲେ ସେଇଟା ତ କେହି ଜାଣିନାହାନ୍ତି। ସେ କହୁଛନ୍ତି ଆମ ଜମି। ତାକୁ ପୋଲିସକୁ ପଇସା ପତ୍ର ଦେଇ ବାଡ଼ାବାଡ଼ି କରିକିରି ପଠେଇଛନ୍ତି ଆଜ୍ଞା ଥାନାକୁ, ଯେଉଁ ଟାଙ୍ଗୀ ପିଏସ୍କି।
ଆପଣଙ୍କ ପାଖକୁ କେତେବେଳକୁ ଖବର ଗଲା?
ଆଜ୍ଞା, ମୁଁ ଏଇ ଟାଙ୍ଗିରେ ଥିଲି, ମୋ ଭାଇ ବଡ଼ ଭାଇ ସେଠି ଥିଲେ। ସାଙ୍ଗେ ସାଙ୍ଗେ ଫୋନ୍ କଲେ, କାନ୍ଦୁଣୁ ମାନ୍ଦୁଣୁ ହେଇକି କହିଲେ ଜଲ୍ଦି ଆସେ, ବାଡ଼େଇକି ନେଇଗଲେଣି ଥାନା। ମୁଁ କହିଲି ନାଇଁ, ମୁଁ ପୋଲିସ ବାଲା ବାଡ଼େଇବେନି। ନା ହଁ, ବାଡ଼େଇକି ନେଇଗଲେଣି। ତାପରେ ମୁଁ ଗଲାବେଳକୁ ସେଠି ନାହାନ୍ତି। ତାପରେ ଏଠିକି ଆସିଲା ବେଳକୁ ଏଠି ପଡ଼ିଛନ୍ତି ଆଜ୍ଞା। ହେଲେ କ'ଣ ଯାହା କରିବେ ଆଉ ଭଗବାନ ଯାହା କରିବେ, ଆଉ କ'ଣ କରିପାରିବୁ ଆମେ? ଆମେ କିଛି ନାହିଁ, ତାଙ୍କ ହାତରେ ପାୱାର ଅଛି। ଆମେ କ'ଣ କରିବୁ? ଆମେ ଲଢ଼ିବୁ, ଯାହା ଯେଉଁ ଯାକେ ଯାଉଛି ଲଢ଼ିବୁ ଆଉ।